Hey guys, welcome to Lalima Nature Tips. ଅନେକ ଝିଅ ଏବଂ ମହିଳାମାନଙ୍କୁ ପିରିୟଡ଼୍ସ ଟାଇମ୍ରେ କ୍ଲଟ୍ସ ଆସିବାର ସମସ୍ୟା ହେଇଥାଏ। ଏପରି ସମସ୍ୟା ଥିଲେ ସେମାନେ ଘରୁ ବାହାରିବାକୁ ବି ଇଚ୍ଛା ପ୍ରକାଶ କରନ୍ତିନି। ସେମାନେ ଭାବନ୍ତି ଯେ ଯଦି ଅଧିକ କ୍ଲଟ୍ସ ଆସିଯିବ, ତେବେ ସେମାନଙ୍କର ସ୍ପଟ୍ ଲାଗିଯିବ। ଏଇ ଡରରେ ସେମାନେ ବହୁତ ଅନକମ୍ଫର୍ଟେବଲ୍ ବି ଫିଲ୍ କରନ୍ତି। ଏମିତିକି ଘରେ ବି ତାକୁ ବହୁତ ବସିବା, ଉଠିବା, ଚାଲିବାରେ, କୌଣସି କାମ କରିବାରେ ଅନକମ୍ଫର୍ଟେବଲ୍ ଲାଗେ। କିନ୍ତୁ ଏଇ ଯେଉଁ କ୍ଲଟ୍ସ କ'ଣ ଏବଂ ପିରିୟଡ଼୍ସ ଟାଇମ୍ରେ ଏଇଟା କାହିଁକି ଆସେ, ଆଜି ଆମେ ଏ ଭିଡ଼ିଓରେ ଏଇ ବିଷୟରେ ହିଁ କଥା ହେବା। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅନେକ ମହିଳା ଏବଂ ଝିଅମାନେ ପଚାରନ୍ତି ଯେ ଯେଉଁ କ୍ଲଟ୍ସ ଆସିବାଟା, ଏଇଟା କ'ଣ ନର୍ମାଲ? ଏଇଟା ନର୍ମାଲ କେତେବେଳେ? ଏବେ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆମର ପିରିୟଡ଼୍ସ ପ୍ରତି ମାସରେ ହୁଏ, ଫର୍ଷ୍ଟ ଏବଂ ସେକେଣ୍ଡ ଡେଟ୍ରେ ଟିକେ ଅଧିକା ବ୍ଲିଡ଼ିଂ ହୁଏ ଏବଂ କ୍ଲଟ୍ସ ଆସେ। ଏଇ ଯେଉଁ କ୍ଲଟ୍ସ ଆସିବାଟା ନର୍ମାଲ। ଏଇଟା ଆମର ଗୋଟେ ପ୍ରକାର ହରମୋନ୍ସ, ଯାହାକି ଆମର ପୁରା ବଡିକୁ ସୁରକ୍ଷା ଦେଉଛି କିମ୍ବା ଯେମିତି କହିବାକୁ ଗଲେ ପିରିୟଡ଼୍ସକୁ ସୁରକ୍ଷା ଦେଉଛି। ଯେମିତି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଯେ ଯଦି ଆପଣଙ୍କର କେବେ ଗୋଟେ କୌଣସି ଜାଗାରେ ଖଣ୍ଡିଆ ହେଇଯାଉଛି, ତେବେ କିଛି ସମୟ ବ୍ଲିଡ଼ିଂ ହେବା ପରେ ଆପଣ ଦେଖିବେ ଯେ ସେଠି କ୍ଲଟ୍ସ ତିଆରି ହେଇଯାଉଛି, ଅର୍ଥାତ୍ ସେ ଜାଗାଟି ବାନ୍ଧି ହେଇଯାଉଛି, ସର ବାନ୍ଧି ହେଇଯାଉଛି। ଏଇ ଯେଉଁ କ୍ଲଟ୍ସ ପିରିୟଡ଼ରେ ଆସୁଛି, ଏଇଟା ଠିକ୍ ସେହିପରି ଯେତେବେଳେ ଆପଣଙ୍କର କିଛି ସମୟ ବ୍ଲିଡ଼ିଂ ହେଉଛି, ତାପରେ କ୍ଲଟ୍ସ ଆସେ। ଅର୍ଥାତ୍ ଏଇଟା ଆପଣଙ୍କର ପିରିୟଡ଼୍ସକୁ ଏବଂ ଆପଣଙ୍କର ଯେଉଁ ଭଜାଇନା ସିଷ୍ଟମ୍ ରହିଛି, ୟୁଟେରସ୍ ସିଷ୍ଟମ୍ ରହିଛି, ତାକୁ ଏଇଟା ସୁରକ୍ଷା ଦେଉଛି। ଏଇଟା ଆମ ନେଚର ତିଆରି କରିଛି ଆମ ବଡ଼ିରେ ଆମକୁ ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। କିନ୍ତୁ ଯଦି କ୍ଲଟ୍ସ ଅଧିକ ମାତ୍ରାରେ ଆସୁଛି, ତେବେ ଏଇଟା ଆପଣଙ୍କର ବଡ଼ିର କିଛି ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କୁ ଇଙ୍ଗିତ କରୁଛି। ଆସନ୍ତୁ ଜାଣିବା ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ। ବେଳେବେଳେ ଏମିତି ବି ହୁଏ ଯେ ଆପଣଙ୍କୁ ଲଗାତାର 6-7 ଦିନ ଅଧିକ ମାତ୍ରାରେ ବ୍ଲିଡ଼ିଂ ହେଉଥିବ, ତା ସାଙ୍ଗରେ ଅଧିକ ମାତ୍ରାରେ କ୍ଲଟ୍ସ ବି ଆସୁଥିବ। ଯଦି ଆପଣଙ୍କ ଓଭାରିରେ କୌଣସି ପ୍ରୋବ୍ଲେମ୍ ଥିବ, ସିଷ୍ଟ ଥିବ, କ୍ୟାନ୍ସର ଥିବ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଥିବ, ଯେପରି କି ଫାଇବ୍ରଏଡ୍ ୟୁଟେରସ୍ ବି ହେଇଥାଏ କିଛି ମହିଳାଙ୍କୁ, ସେମିତି ଯଦି ହେଇଥିବ, ତେବେ ଆପଣଙ୍କର 6-7 ଦିନ ବ୍ଲିଡ଼ିଂ ସହିତ କ୍ଲଟ୍ସ ଆସିବ, ପୁଣି ବଡ଼ ବଡ଼ କ୍ଲଟ୍ସ ଆସିବ। ତା ସାଙ୍ଗରେ ଏତେ ମାତ୍ରାରେ ବ୍ଲିଡ଼ିଂ ହେବ ଯେ ଆପଣଙ୍କର ପ୍ରାୟ 2-3 ଘଣ୍ଟାରେ ଆପଣଙ୍କୁ ଗୋଟେ ସାନିଟାରୀ ପ୍ୟାଡ୍ ଚେଞ୍ଜ ବି କରିବାକୁ ପଡ଼େ। ବେଳେବେଳେ ହର୍ମୋନାଲ ଇନବାଲାନ୍ସ ଯୋଗୁଁ ବି ଏ ପ୍ରୋବ୍ଲେମ୍ ହୋଇଥାଏ। ସେଇଟା କେତେବେଳେ ହେବ? ଯଦି ଆପଣଙ୍କ ବଡ଼ିରେ ଆପଣଙ୍କର ସେକ୍ସ ହର୍ମୋନ୍ସ ଇନବାଲାନ୍ସ ହେବ। ଯଦି ଆପଣଙ୍କର ଏ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଅଧିକ ମାତ୍ରାରେ କ୍ଲଟ୍ସ ଆସିବ ଏବଂ ଯେଉଁ ବ୍ଲିଡ଼ିଂ ରହୁଛି ତାର ଫ୍ଲୋ ବି ଅଧିକା ହେବ। ନେକ୍ସଟ ହେଉଛି ଡାଇବେଟିସ୍। ଯଦି ଆପଣଙ୍କୁ ଡାଇବେଟିସ୍ର ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ଆପଣଙ୍କର ସବୁବେଳେ ବ୍ଲଡ଼ ସୁଗର ଲେଭେଲ୍ ବଢ଼ିକି ରହୁଛି, ଆପଣ କଣ୍ଟିନ୍ୟୁ ମେଡ଼ିସିନ ଖାଉନାହାନ୍ତି, ଅର୍ଥାତ୍ ଆପଣଙ୍କର ଡାଏଟ୍ରେ ସେମିତି କିଛି ସନ୍ତୁଳତା ରହୁନି, ଯାହାଦ୍ୱାରା କି ଆପଣଙ୍କର ସୁଗର ଲେଭେଲ୍ ବଢ଼ିକି ରହୁଛି, ତେବେ ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ କ୍ଲଟ୍ସ ଆସିବାର ଚାନ୍ସେସ୍ ଅଧିକା ବଢ଼ିଯାଉଛି। ତାପରେ ହେଉଛି ଥାଇରଏଡ଼୍। ଥାଇରଏଡ଼୍ ଯେମିତି ଆମେ ଜାଣିଛୁ ଯେ ଆମର ମହିଳାମାନଙ୍କର ସବୁ ପ୍ରକାର ଯେଉଁ ହରମୋନ୍ସ ରହିଛି, ତାକୁ କଣ୍ଟ୍ରୋଲ କରୁଛି ଥାଇରଏଡ଼ର ଯେଉଁ ହରମୋନ୍ସ। ତେଣୁ ଯଦି ଥାଇରଏଡ଼୍ ଆପଣଙ୍କର କମ୍ ବେଶୀ ହେବ, ଏଇଟା ତ ନିଶ୍ଚୟ ଆପଣଙ୍କର ହରମୋନାଲ ଇନବାଲାନ୍ସ ବଡ଼ିରେ ହେଇଯିବ ଏବଂ ଆପଣଙ୍କୁ ପିରିୟଡ଼୍ସ ଟାଇମ୍ରେ କ୍ଲଟ୍ସ ବି ଆସିବ। ତାପରେ ହେଉଛି PCOD। PCOD ସମସ୍ୟା ଗୋଟେ ଏମିତି ସମସ୍ୟା ଯାହାକି ଅନେକ ମହିଳାମାନଙ୍କୁ ହେଉଛି ଆଜିକାଲି। ଏଇଟା ବହୁତ ମାତ୍ରାରେ ଆହାରର ଅସନ୍ତୁଳତା ଯୋଗୁଁ ବି ହେଉଛି କିମ୍ବା ଆମର ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ବି ହେଉଛି। ସେ ଯାହା ବି ହେଉନା କାହିଁକି, ଯଦି PCOD problem ରହିବ, ତେବେ ଆପଣଙ୍କର ପିରିୟଡ଼୍ସ ଲେଟ୍ ହେଇଯିବ, 2-3 ମାସ ଗଡ଼ିଯିବ, ତାପରେ ଯାଇ ହେବ ଏବଂ ଯେତେବେଳେ ବି ହେବ, ସେତେବେଳେ ଆପଣଙ୍କୁ ଅଧିକ ମାତ୍ରାରେ ବ୍ଲିଡ଼ିଂ ଫ୍ଲୋ ହେବ, ତା ସହିତ କ୍ଲଟ୍ସ ବି ଆସିବ ଏବଂ ମହିଳାମାନେ ଡରିଯାଆନ୍ତି ଯେ ଏତେ ମାତ୍ରାରେ କ୍ଲଟ୍ସ କାହିଁକି ଆସୁଛି। ତେଣୁ ଯଦି ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ସେମାନେ ଜାଣିଛନ୍ତି, ସେଥିପାଇଁ ହିଁ ତାଙ୍କୁ କ୍ଲଟ୍ସ ଆସିବାର ପ୍ରୋବ୍ଲେମଟା ରହୁଛି। ନେକ୍ସଟ ହେଉଛି ମିସକ୍ୟାରେଜ୍। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଜାଣିନାହାନ୍ତି ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ଯେକୌଣସି କାରଣରୁ ହଉ ପଛେ ଯଦି ଆପଣଙ୍କର ମିସକ୍ୟାରେଜ୍ ହେଇଯାଉଛି, ତେବେ ଆପଣଙ୍କୁ କ୍ଲଟ୍ସ ଆସିବାର ଚାନ୍ସେସଟା ବଢ଼ିଯାଉଛି, ପ୍ଲସ୍ ଯେଉଁ ବ୍ଲିଡ଼ିଂର ଫ୍ଲୋ ରହିଛି ସେଟା ବି ବଢ଼ିଯାଉଛି। କାରଣ ଯେଉଁ ଓଭାରି ଭିତରେ ଯାହା ବି ଯେଉଁ ଫିଟସ୍ ତିଆରି ହେଇଛି, ସେଇଟା ଯେତେବେଳେ ବାହାରିକି ଆସିବ, ସେଇଟା କ୍ଲଟ୍ସ ରୂପରେ ହିଁ ଆସିବ। ତେଣୁ ଯଦି ଆପଣ ପ୍ରେଗନେନ୍ସି ବିଷୟରେ ଜାଣିନାହାନ୍ତି ଏବଂ ଆପଣଙ୍କର ମିସକ୍ୟାରେଜ୍ ହେଇଯାଇଛି, ସେଥିରେ ଯେଉଁ କ୍ଲଟ୍ସ ଆସୁଛି, ଯଦି ଆପଣ ଜାଣୁଛନ୍ତି ଯେ କ୍ଲଟ୍ସ ଆସୁଛି ଏବଂ ଆପଣଙ୍କର ପ୍ରେଗନେନ୍ସି ଅର୍ଥାତ୍ ଆପଣଙ୍କର ପିରିୟଡ଼୍ସଟା ଡିଲେ ହେଇକି କ୍ଲଟ୍ସ ଆସୁଛି, ତେବେ ଆପଣ ଯଦି ଆରମ୍ଭ ଷ୍ଟେଜ୍ରୁ ହିଁ ଡକ୍ଟରଙ୍କ ପାଖକୁ ଯିବେ, ତେବେ ହୁଏତ ଆପଣଙ୍କ ମିସକ୍ୟାରେଜଟା ରହିଯାଇପାରେ, ଅର୍ଥାତ୍ ଆପଣଙ୍କର ବେବିଟା ବଞ୍ଚି ଯାଇପାରେ। କିନ୍ତୁ ଯଦି ଆପଣଙ୍କର 2-3 ଦିନ ଅଲରେଡ଼ି ଫ୍ଲୋ ହେଇସାରିଲାଣି, କ୍ଲଟ୍ସ ଆସିସାରିଲାଣି, ତେବେ ଏଇଟା ଆଉ ସମ୍ଭବ ହେବନି ଯେ ଆପଣଙ୍କ ବେବିଟା ରହିପାରିବ ବୋଲି। ତେଣୁ ଯଦି ଆପଣ ଜାଣିନାହାନ୍ତି ଯେ ଏଇଟା ଆପଣଙ୍କର ପ୍ରେଗନେନ୍ସି ଯୋଗୁଁ ହେଉଛି କିମ୍ବା ମିସକ୍ୟାରେଜ୍ ଯୋଗୁଁ ହେଉଛି, ତେବେ ଆପଣ ଡକ୍ଟରଙ୍କ ପାଖକୁ ନିହାତି ଯିବା ଆବଶ୍ୟକ। ନେକ୍ସଟ ହେଉଛି ୟୁଟେରସ୍ ଇନଫେକ୍ସନ୍।
ବେଳେବେଳେ ଏମିତି କିଛି କାରଣ ଥାଏ ଯାହାଦ୍ୱାରା କି ୟୁଟେରସ୍ ଇନଫେକ୍ସନ୍ ହେଇଯାଏ। ତେଣୁ ଯଦି ଆପଣଙ୍କର କ୍ଲଟ୍ସ ଆସୁଛି, ଆପଣ ଜାଣୁଛନ୍ତି ଏବଂ ଆପଣଙ୍କର ଥାଇରଏଡ଼୍, ଡାଇବେଟିସ୍ ପରି କିମ୍ବା ମିସକ୍ୟାରେଜ୍ ପରି ଏପରି କୌଣସି ପ୍ରୋବ୍ଲେମ୍ ନାହିଁ, ତେବେ ହୁଏତ ଆପଣଙ୍କୁ ଇନଫେକ୍ସନ୍ ଯୋଗୁଁ ଏ ପ୍ରକାର ପ୍ରୋବ୍ଲେମ୍ ହେଇଥାଇପାରେ। ଯଦି ଆପଣ ଜାଣିପାରୁଛନ୍ତି ଏ କଥା, ତେବେ ଆପଣ ନିଶ୍ଚୟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଇଏ ତ ମୁଁ ଆପଣଙ୍କୁ କ୍ଲଟ୍ସ ଆସିବାର କିଛି ପ୍ରୋବ୍ଲେମ୍ ବିଷୟରେ ଜଣେଇଲି। ତାପରେ ହେଉଛି ଏମିତି ବି ଦେଖାଯାଏ ଯେ ଯେଉଁ ଝିଅମାନଙ୍କର ରିସେଣ୍ଟଲି ଷ୍ଟାର୍ଟିଂ ହେଇଥାଏ ପିରିୟଡ଼, ସେମାନଙ୍କୁ ବେଳେବେଳେ ଅଧିକ ମାତ୍ରାରେ କ୍ଲଟ୍ସ ଆସିଥାଏ ଏବଂ ବ୍ଲିଡ଼ିଂ ବି ଅଧିକା ହେଇଥାଏ। ଏଇଟା କାହିଁକି ହୁଏ? କାରଣ ଯେତେବେଳେ ତାଙ୍କର ଷ୍ଟାର୍ଟିଂ ହୁଏ ପିରିୟଡ଼୍ସ, ସେତେବେଳେ ତାଙ୍କ ଶରୀରରେ ବହୁତ ପ୍ରକାର ଯେଉଁ ହରମୋନ୍ସ ରହିଛି ସେଇଟା ଚେଞ୍ଜେସ୍ ଆସେ। ତାଙ୍କ ପୁରା ବଡ଼ିରେ ହିଁ ସେମିତି ଦେଖିବାକୁ ଗଲେ ଚେଞ୍ଜେସ୍ ଆସେ। ତେଣୁ ତାଙ୍କର ଏଇଟା ଏମିତି ହେବାଟା ସ୍ୱାଭାବିକ। ଆପଣ ଯଦି ଆପଣଙ୍କ ଘରେ ଏମିତି ଟିନ୍ ଏଜ୍ର ଝିଅ ଅଛନ୍ତି, ତେବେ ଯଦି ବି ତାଙ୍କର ଏମିତି ହେଉଛି, ଆପଣ ଡରିଯିବେନି, କାରଣ ଏମିତି ବହୁତ ଝିଅମାନଙ୍କର ହୁଏ, ତାପରେ ଆପେ ଆପେ ବି ଭଲ ହେଇଯାଏ। 3-4 ମାସ ଏମିତି ହେବ, ଆପେ ଆପେ ଭଲ ହେଇଯାଏ। ଏମିତି ମୁଁ ଦେଖିଛି ଯେ ଝିଅମାନଙ୍କର ଏତେ ମାତ୍ରାରେ ବ୍ଲିଡ଼ିଂ ହେବ, ଏତେ ମାତ୍ରାରେ କ୍ଲଟ୍ସ ଆସିବ ଯେ ସେମାନେ ପ୍ରତି 2-3 ଘଣ୍ଟାରେ ଥରେ ପ୍ୟାଡ଼୍ ଚେଞ୍ଜ କରିବେ। 2-3 ଘଣ୍ଟାରେ ଥରେ ପ୍ୟାଡ଼୍ ଚେଞ୍ଜ କରନ୍ତି। ସେତେବେଳେ ମା ମାନେ ଡରିଯାଆନ୍ତି ଯେ ମୋ ଝିଅର କ'ଣ ହେଇଗଲା, କାହିଁକି ଏମିତି ହେଉଛି। କିନ୍ତୁ ଏଥିରେ ଡରିବାର କିଛି ବି ନାହିଁ। ଦେଖିବେ ଆପଣ ନିଶ୍ଚୟ ଯେ 3-4 ମାସ ପରେ ଏଇଟା ଧୀରେ ଧୀରେ କମି କମିକି ନର୍ମାଲ ଷ୍ଟେଜକୁ ପଳେଇ ଆସିବ। ଆଜିର ଭିଡ଼ିଓରେ ଯାହା ବି ଆମେ କଥା ହେଲେ ବା ଯାହା ବି ଆମେ ଆଲୋଚନା କଲେ, ମୁଁ ଭାବୁଛି ଯେ ଆପଣ ନିଶ୍ଚୟ କିଛି ଜାଣିବାକୁ ପାଇଥିବେ ଯେ କାହିଁକି କ୍ଲଟ୍ସ ଆସେ ଏବଂ କେଉଁ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଅଧିକ ମାତ୍ରାରେ ଏବଂ ବଡ଼ ବଡ଼ କ୍ଲଟ୍ସ ଆସେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।